ହ୍ୟାଲୋ, ହାଏ, ନମସ୍କାର। ଆଜି ଏ ବ୍ଲଗ୍ଟି ଖାସ୍ କରି ପିଲାମାନଙ୍କ ପାଇଁ ହିଁ ମୁଁ ଏଇ ଭିଡ଼ିଓଟି ବନେଇଛି, ରେସିପି ଭିଡ଼ିଓଟି। ମତଲବ ତାଙ୍କର ଖାଇବା ପାଖକୁ ନେଇକି ମୁଁ ବନେଇଛି। ତ ଓଟ୍ସ ଆଉ କିଛି ଓଟ୍ସ ବିଷୟରେ, କିଛି ଚୁଡ଼ା ବିଷୟରେ ଆଉ କିଛି ଦଲିଆ ବିଷୟରେ ନେଇକି ଭିଡ଼ିଓଟି ବନେଇଛି। ଯେହେତୁ ମୁଁ ରୁଦ୍ର, ମୁଁ ଏହାକୁ ହିଁ ରୁଦ୍ରକୁ ଦିଏ, ତ ଭାବିଲି ଆପଣମାନଙ୍କ ସହିତ କାହିଁକି ସେୟାର ନ କରିବି। ତ ଭାବିଲି, ତ ସେଥିପାଇଁ ମୁଁ ସେୟାର କରିଦେଉଛି। ଦେଖନ୍ତୁ, ମୁଁ ଏପଟେ ନେଇଛି ଦଲିଆ ଆଉ ଏପଟେ ନେଇଛି ଓଟ୍ସ, ଠିକ୍ ଅଛି। ତ ଓଟ୍ସ ଖାଲି ଏମିତି କଲେ ବି ନା ଟିକେ ଟିକେ ଲାଳୁଆ ଲାଳୁଆ ଟାଇପ୍ର ହାତକୁ ଟିକେ ଲାଗିଯାଏ। ତ ସେଥିପାଇଁ ସେ ଟିକେ ଖାଏ, କିନ୍ତୁ ମୁଁ ୟାକୁ ପ୍ରିଫର୍ କରେ ଯେ ମୁଁ ୟାକୁ ଏଇଟାକୁ ହିଁ ତାକୁ ଦେବା ପାଇଁ। ତ ଦେଖନ୍ତୁ, ତାପରେ ମୁଁ ଘିଅ ନେଇଛି, ଗୁଆ ଘିଅ ଆଉ ଚିନି ଅଳ୍ପ ଜଷ୍ଟ। ଚିନିକୁ ଆଭଏଡ଼ କରିକି ଆପଣ ଗୁଡ଼ ବି ଦେଇପାରିବେ। ତାପରେ କାଜୁ କିସମିସ୍ ଦେଇଛି। ଆପଣ ଯାହା ବି ଚାହିଁବେ ଡ୍ରାଏ ଫ୍ରୁଟ୍ ଆହୁରି ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ନେଇଛି ପ୍ରେସର୍ କୁକର୍ ନେଇଛି, ତ ଗରମ କରିବାକୁ ଟିକେ ଛାଡ଼ି ଦେଇଛି। ଛାଡ଼ି ସାରିଲା ପରେ ମୁଁ ଏପଟେ ଦଲିଆ ଓଟ୍ସକୁ ଟିକେ ଖାଲି ଅଳ୍ପ ଟିକେ ଘିଅ ଦେଇକିନା ତାକୁ ଟିକେ ଭାଜିଦେବି। ଭାଜିଲେ ନା ବହୁତ ସ୍ୱାଦ ଭଲ ଆସେ। ତ ଆଜିକାଲି ଜାଣିଛନ୍ତି ତ ଆପଣମାନେ, ପିଲାମାନେ ଟେଷ୍ଟି ଖୋଜୁଛନ୍ତି, ତ ନିହାତି ତାଙ୍କ ଅନୁସାରେ ନିହାତି ଦିଅନ୍ତୁ। ସେ ବି ଖୁସ୍, ଆମେ ବି ଖୁସ୍। ସେ ବି ଜଲ୍ଦି ଜଲ୍ଦି ଖାଇଦେଲେ ଆମର ବି ଟାଇମ୍ ବି ବଚିଯିବ। ତ ବାସ୍ ଏମିତିକା। ତାପରେ ମୁଁ ତାକୁ ଅଳ୍ପ ଜଷ୍ଟ ଟିକେ ଅଳ୍ପ ଯେତିକି ପାଣି ଦେବା କଥା, ଯେତିକି ତା ଅନୁମାନରେ। ତ ଆପଣ ଦେଖନ୍ତୁ, ତାପରେ ଡ୍ରାଏ ଫ୍ରୁଟ୍ ପକାଇଦେବେ। ତ ଯେମିତିକା ହଉ, ଆପଣ ଯଦି ଚାହିଁବେ ବି ଆଲମଣ୍ଡ ଆହୁରି ବଗେରା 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 ଆପଣ ଆଡ଼୍ କରିପାରିବେ। ତ ଏଇଟା କାଜୁ କିସମିସ୍ ମୁଁ ଏଇଥିପାଇଁ ଆଡ଼୍ କଲି, ସିଏ ଖାଏ, ଠିକ୍ ଅଛି। ତ ଆଲମଣ୍ଡ ସେ ଖାଏ ନା, ସେ ଆଲମଣ୍ଡଟା ପରେ ଚୋବେଇ ଖାଏ। ତାପରେ ବାସ୍ ମୁଁ ଅଧ ଗ୍ଲାସ୍ ପାଣି ଦେଇକିନା ତାକୁ ତିନୋଟି ମୁଁ ସିଟି ଲଗାଇଦେଲି, ଠିକ୍ ଅଛି। ସିଟି ଲଗାଇ ସାରିଲା ପରେ ମୁଁ ଗୋଟେ ତାକୁ ପାତ୍ରକୁ କାଢ଼ିଦେଲି, କାରଣ ସେଥିରେ ପୁଣି କ୍ଷୀର ଦେଇକି କଲେ ନା ସେ ପୁରା ଲାଗିଯିବ ତା ଚାରିପାଖରେ। ସେଥିପାଇଁ ମୁଁ ତାକୁ କ'ଣ କଲି ନା ଗୋଟେ ତାଟିଆକୁ ବାହାର କରିଦେଲି। ବାହାର କରିସାରିଲା ପରେ ତାପରେ ମୁଁ ଆଉ ଅଧ ଗ୍ଲାସ୍ କ୍ଷୀର ଦେଇକିନା ତାକୁ ମୁଁ ବଏଲ୍ କରିଦେଲି। ତାପରେ ମୁଁ ଗୋଟେ ଡାଲଚିନି ନେଇଛି, ଡାଲଚିନି ତାକୁ କୁଟିକିନା ତାପରେ ପକାଇଦେଲି। ତ ତାପରେ ମୁଁ ଚିନି ଅଧ ଚାମଚ ପକାଇଛି, ଆପଣ ଆଭଏଡ଼ କରିକିନା ପକାଇ ପାରିବେ, ଗୁଡ଼ ଦେଇପାରିବେ। ତାପରେ ଜଷ୍ଟ ଟିକେ ଆପଣ ଯଦି ପାରିବେ, ଯଦି ପିଲା ଯଦି ଖାଉଥିବ ତ ଜଷ୍ଟ ଟିକେ ଲୁଣ ପକାଇ, ମୁଁ ତ ଆଭଏଡ଼ କରୁଛି ଲୁଣକୁ, ତଥାପି ଫିର୍ ବି ରୁଦ୍ର ଟିକେ ଅଲଗା ଅଲଗା ଲାଗେ, ସେଥିପାଇଁ ଜଷ୍ଟ ଟିକେ ଲୁଣ ପକାଇ ଦିଏ। ତାପରେ ହିଁ ଏମିତି କ୍ଷୀରି ଟାଇପ୍ର ହେଇଯିବ। ବହୁତ ୟମି ରେସିପିଟା, ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ଆପଣ ଏ ବଡ଼ ପିଲା ଖାଇପାରିବେ, ଛୋଟ ପିଲା ବି ଖାଇପାରିବେ, ଆରାମସେ ଖାଇପାରିବେ ଆଉ ବହୁତ ହେଲ୍ଦି ଫୁଡ଼୍ଟି। ତ ନିହାତି ଆପଣମାନଙ୍କୁ ମୁଁ କହିବି, ଆପଣମାନେ ନିହାତି ଏମିତି ହିଁ ଥରେ ଓଟ୍ସ ଆଉ ଦଲିଆ ମିକ୍ସ କରି ନିହାତି ବନେଇକି ଦିଅନ୍ତୁ, ପିଲା ବହୁତ ପସନ୍ଦ କରିବେ। ତ ଏମିତି ଭଲ ପାଇବା ଦେବେ। ଦେଖନ୍ତୁ, ପୁଣି ଆଉ ଗୋଟେ ମୁଁ ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ବେବି ଫୁଡ଼୍ ନେଇ ଆସିଛି। ତ ଦେଖନ୍ତୁ, ଇଏ କଞ୍ଚା ଚୁଡ଼ା ଆଉ ସେ ଓଟ୍ସ। ମୁଁ ଚୁଡ଼ାକୁ କିଛି ଚୁଡ଼ା ନେଇଛି। ସେ ଚୁଡ଼ାକୁ ମୁଁ ତ କ'ଣ କଲି ନା 2 3 ଥର ଧୋଇଦେଲି। ଧୋଇ ଦେଇକି 10 ମିନିଟ୍ ଭିଜେଇକି ରଖିଥିଲି, ଯାହାଫଳରେ କଲେ ନା ସୁବିଧା ହେବ, ସିଝିଯିବ ଜଲ୍ଦି। ଆମ କ୍ଷୀର ଅଧ ଗ୍ଲାସ୍ ନେଇଛେ, ଠିକ୍, ଆପଣ କ୍ଷୀର କମ୍ ବେଶୀ କରିପାରିବେ।
ଆପଣମାନେ ସବୁବେଳେ ବି ଟ୍ରାଏ କରନ୍ତୁ ପିଲାଙ୍କୁ ନା କଞ୍ଚା ଚୁଡ଼ାକୁ ଦେବା ପାଇଁ, ଠିକ୍ ଅଛି।
ତ
କଞ୍ଚା ଚୁଡ଼ା ବହୁତ ଭରପୁର ମାତ୍ରାରେ ଆଇରନ୍ ବି ଥାଏ। ଚୁଡ଼ା ଖାଇଲେ ହିମୋଗ୍ଲୋବିନ୍ ଆଉ ଇମ୍ୟୁନିଟି ପାୱାର ବି ବଢ଼ିଥାଏ। ତ ନିହାତି ଆପଣ ଏମିତି ହିଁ ଦିଅନ୍ତୁ। ଚୁଡ଼ା ଯଦି ଖାଇବାକୁ ଛୁଆ ପିଲା ଭଲ ନ ପାଉଛି, ତ ଓଟ୍ସ ସହିତ ଆପଣ ମିଶାଇକି ଦିଅନ୍ତୁ, ପିଲାଙ୍କୁ ଜଣା ପଡ଼ିବନି, ଖାଇଦେବେ। ଆଉ ଏଥିରେ ବହୁତ ଭଲ ମାତ୍ରାରେ ଶରୀରକୁ ବି ଶକ୍ତି ମିଳେ, ଭଲ ମାତ୍ରାରେ ବି କାର୍ବୋହାଇଡ୍ରେଟ୍ ଥାଏ। ତ ମାନେ ଏଥିପାଇଁ ଆପଣମାନେ ବି ତାଙ୍କୁ ନିହାତି ଓଟ୍ସ ଭିତରେ ମିଶାଇକି ଦିଅନ୍ତୁ ନା, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ତାକୁ ଜଷ୍ଟ ଅଳ୍ପ ଟିକେ ଆଗରେ ପାଣି ନେଇକିନା ତାକୁ ଟିକେ ଏମିତି ଏମିତି ଟିକେ ଜଷ୍ଟ ତାକୁ ଚାମଚ ସାହାଯ୍ୟରେ ଟିକେ ଫ୍ରାଏ କଲା ଭଳିଆ ଟିକେ କରିଦେଉଛି, ଅଳ୍ପ ଜଷ୍ଟ ପାଣି ଦେଇକି। ସେ ଯେତେବେଳେ ପୁରାପୁରି ମେଲ୍ଟ ଟାଇପ୍ର ଟିକେ ହେଇ ଆସିବ, ତାପରେ ଆପଣ କ'ଣ କରିବେ ନା ଯେଉଁ କ୍ଷୀର ରଖିଥିବେ ଦେଇଦେବେ, ଠିକ୍ ଅଛି। ଦେଖନ୍ତୁ, ଆଉ ନିହାତି ଓଟ୍ସ ବି ଦିଅନ୍ତୁ। ଆପଣମାନଙ୍କୁ ମୁଁ କହୁଛି, ନିହାତି ପିଲାମାନଙ୍କୁ ଓଟ୍ସ ଦିଅନ୍ତୁ। ଓଟ୍ସରେ calcium, potassium, protein, iron, vitamin B, magnesium, potassium ବହୁତ ଥାଏ ଆଉ ବହୁତ ସମୟ ପର୍ଯ୍ୟନ୍ତ ପେଟରେ ରହିଥାଏ ଆଉ ଏନର୍ଜି ବହୁତ ମିଳେ। ତ ସେଥିପାଇଁ ମୁଁ ଆପଣଙ୍କୁ ବି କହିବି, ନିହାତି ସପ୍ତାହରେ 4-5 ଥର ଆପଣ ପିଲାଙ୍କୁ ବି ଓଟ୍ସ ଦିଅନ୍ତୁ। ଓଟ୍ସ ବି କିଛି ଖରାପ ନୁହେଁ, ଓଟ୍ସ ବହୁତ ଭଲ ଆଉ ଦେହ ପାଇଁ ବି ବହୁତ ଭଲ, ପେଟ ପାଇଁ ତ ବହୁତ ଭଲ ଓଟ୍ସ। ତ ତାପରେ ଦେଖନ୍ତୁ, ମୁଁ ତାପରେ ଅଧା ଗ୍ଲାସ୍ ଯେଉଁ କ୍ଷୀର ନେଇଥିଲି, ତାକୁ ଜଷ୍ଟ ଅଳ୍ପ ଟିକେ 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 କରିକିରି ପକାଉଛି। ମୋତେ ଏଇଟା ହିଁ ଏଇ ଛୋଟ ପାତ୍ରଟି କମ୍ଫର୍ଟେବୁଲ୍ ଲାଗେ ତା'ର କରିବା ପାଇଁ, ତ ମୁଁ ସବୁବେଳେ ଏଇଠି ହିଁ କରେ। ତ ଛୋଟ କରେଇ ଅଛି ଯେ, କିନ୍ତୁ ବହୁତ ଆଡ଼େ ଲାଗିଯିବ, ମୁଁ ସେଥିପାଇଁ ମୋତେ ଏଇଟା ହିଁ ଭଲ ଲାଗେ। ତ ବା ସଙ୍ଗେ ସଙ୍ଗେ କରିଦେଇକି ସେଇଥିରେ ହିଁ ଖୁଆଇଦିଏ। ତ ମୁଁ
ଏଇଥିରେ ହିଁ ତା'ର କରେଇ ଦିଏ, ତ ବହୁତ ବି ଭଲ ଲାଗେ। ଦେଖନ୍ତୁ, ମୁଁ ତାପରେ ଅଳ୍ପ ଟିକେ ଚିନି ନେଇଛି। ତ ମୁଁ କହିଛି ଚିନିକି ଆଭଏଡ଼ କରିକି ଆପଣ ଗୁଡ଼ ବି ପକାଇ ପାରିବେ। ତ ଦେଖନ୍ତୁ, ଚିନି ନେଇକି ତ ତାକୁ ମୁଁ ଏମିତି ବହୁତ ଭଲ ଟିକେ ଧୀରେ ଧୀରେ ଚଲାଉଥିବେ। ତାପରେ ମୁଁ କାଜୁ କିସମିସ୍ ନେବି। ତ ଏବେ କ'ଣ କରୁଛି ନା, ମୁଁ ଏବେ ଗୁଜୁରାତି ଗୋଟେ ପକାଇ ଦେଉଛି କୁଟିକି, ତ ଟିକେ ସ୍ୱାଦ ଆସିବ, ଟିକେ ଭଲ ଲାଗିବ। ତ ଆପଣମାନେ ଜାଣିଛନ୍ତି, ପିଲାମାନଙ୍କୁ ଏବେ ହିଁ ଟେଷ୍ଟି ଟେଷ୍ଟି ତ ଖାଇବା ନିହାତି ଦରକାର। ତ କ'ଣ କରିବା, ତାଙ୍କ ଅନୁସାରେ ବି ଆମକୁ ତ କରି ଦେବାକୁ ପଡ଼ିବ। ତ ତାପରେ ଜଷ୍ଟ ଅଳ୍ପ ଟିକେ ମୁଁ ଲୁଣ, ଯେହେତୁ କଞ୍ଚା ଚୁଡ଼ା ପଡ଼ିଛି, ତ ଲୁଣ ଟିକେ ପକାଇଲେ ଟିକେ ଭଲ ଲାଗିବ, ପାଟିକି ଟିକେ ଭଲ ଲାଗିବ। ନହେଲେ କେମିତି ଅଲଗା ଅଲଗା ଟାଇପ୍ର ଟିକେ ଟିକେ ଜଷ୍ଟ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କରିବେ। ପିଲା ଯଦି ବିନା ଲୁଣରେ ବି ଖାଇ ଦେଇ ପାରୁଥିବେ, ତାହେଲେ ଭଲ। ତ ବାସ୍, ଏମିତିକା ଆପଣ ଧୀରେ ଧୀରେ ଚଲଉ ଚଲଉ ଚାମଚ ସାହାଯ୍ୟରେ ଦେଖିବେ, ଧୀରେ ଧୀରେ ସେ ହେଇ ଆସିବ। ଠିକ୍ ଅଛି, ତ ହେଇ ଆସିଲେ ଆପଣ ଜାଣିବେ ଯେ ଏଇଟା ହେଇ ଆସିଲା ବୋଲି।
ତାପରେ ବହଳିଆ ହେଇଗଲେ ଆପଣ ଜାଣିଯିବେ। ଯଦି ଆପଣ ପିଲା ଯଦି ଟିକିଏ ବହଳିଆ ଖାଇପାରୁଛି କି ପାଣିଆ ଆଉ ଟିକେ ଖାଇପାରୁଛି, ଆପଣ ସେଇ ଅନୁସାରେ ଆପଣ ଠିକ୍ କରି ରଖିବେ। ତ ଆପଣଙ୍କୁ କେମିତି ଭିଡ଼ିଓଟି ଲାଗିଲା, ତ ନିହାତି କମେଣ୍ଟ କରିବେ। ତ ମୁଁ ଏମିତି ରୁଦ୍ରକୁ ସବୁବେଳେ ବନେଇକି ଦିଏ, ଭାବିଲେ ଆପଣମାନଙ୍କ ସହିତ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।